ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦୈବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ଥ ଅଧ୍ୟାୟ। ଶ୍ରୀସୂତ ଉବାଚ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟେ ଦୃଢ଼ ମନେ କଳ୍ପିଲା ଉତ୍ତରା ନନ୍ଦନ। ଆତ୍ମା କଳତ ସୂତ୍ର ଗୃହେ ପଶୁ ଶ୍ରବଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆଶ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ ଏ କଥା ରାଜା ଦୃଢ଼ ଚିତ୍ତେ କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା ନିଧନ ମନେ ସ୍ମରି ବେଦ ବଚନେ ଅନୁସରି କୃଷ୍ଣ ବିଷୟେ ଦୃଢ଼ ଚିତ୍ତେ ନିଶ୍ଚୟ କର ପରୀକ୍ଷିତେ। ରାଜୋବାଚ। ହେ ଶୁକ, ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ। ପୁଣି ପଚାରେ ଦୋଷ ଚିତ୍ତେ ଭୋ ମୁନି କହିବି ନିଶ୍ଚିନ୍ତେ। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ସୟଳେ ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରେ ଯେ କାଳେ ଯେବା ଶକ୍ତି ଧରେ। ଯେମନ୍ତ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ ଯେମନ୍ତ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର କେ କରି ପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚରେ ପୁଣ ପୁଣେ। ସର୍ବସଞ୍ଚାରେ ଏକବାରେ କି ଅବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ପ୍ରାଣୀଙ୍କ ଆତ୍ମା ରୂପେ ସ୍ଥିତି କି ରୂପେ ପୁରୁଷ ପ୍ରକୃତି। ଏଣୁ ଶ୍ରବଣ ଇଚ୍ଛା ମୋର କହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମଗୁଣ ସାଧି ତୁମର ପରମ ସମାଧି। ଶ୍ରୀସୂତ ଉବାଚ। ଶୁଣି ସାନନ୍ଦ ବ୍ୟାସସୁତ ହରିଚରଣେ ଦେଇ ଚିତ୍ତ। ଆନନ୍ଦେ ଚିନ୍ତି ନାରାୟଣ କହନ୍ତି ପରୀକ୍ଷିତ ଶୁଣ। ଶ୍ରୀଶୁକ ଉବାଚ। ନମସ୍ତେ ପରମ ପୁରୁଷ ଅଶେଷ ଘଟ ଯେ ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳିଣ ପୁଣି ତା ସଂହାରେ। ହେଲେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତର ବିହରେ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅଖିଳ ଜନ୍ତୁ ରୂପ ତୋର ସମ୍ଭବ ବ୍ୟବହାର। ସକଳ ଘଟେ ସମଭାବେ ତୁ ବସୁ ପ୍ରିୟ ମିତ୍ର ଭାବେ। ପରମହଂସଙ୍କ ଆଶ୍ରମେ ଯେ ଅବା ସ୍ଥିତି ପ୍ରାଣୀମାନେ। ନମୋ ସାତ୍ତ୍ୱିକ ଗୁଣବର ତୁ ଯୋଗୀ ଜନେ ଅଗୋଚର। ସମେ ପ୍ରକାଶୁ ସର୍ବପୁରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ନମସ୍ତେ ପରମ କାରଣ ଯେ ନିତ୍ୟ ସୁଧା ବରଷଣ। ଯା ନାମ ଶ୍ରବଣ କୀର୍ତ୍ତନେ ଯା ରୂପେ ଦେଖିଣ ନୟନ। ନମିଲେ ଯାହାର ଚରଣେ ସ୍ୱକର୍ମ ଫଳ ସମର୍ପଣେ। ଜନ୍ତୁଙ୍କ କଳଙ୍କ ନାଶଇ ଶ୍ରବଣ ମଙ୍ଗଳ ବୋଲାଇ। ପଣ୍ଡିତ ଜନେ ଯାର ପାଦେ ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି ଅନ୍ତେ ଲଭଇ ବ୍ରହ୍ମଗତି। ଯେ ପ୍ରାଣୀ ତପ ଦାନ କରେ ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜିତ ଯେତେ ଫଳ ତୋତେ ନ ସମର୍ପି ନିଷ୍ଫଳ। ସୁବୋଧ ଶ୍ରବା ନାମ ଯାର ଯାହାଙ୍କୁ ମୋର ନମସ୍କାର। କରାତ ଗଣ ଆଦି ଯେତେ ପୁଳିନ୍ଦ ଚଣ୍ଡାଳ ସମତେ। ଆଭାରିକଙ୍କ ଯେ ଯବନ ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କର କର୍ମ ଯେ କରନ୍ତି ଯା ପଦ ଆଶ୍ରିତେ ତରନ୍ତି। ଯେ ହରି ଜଗତ ଜୀବନ ଆତ୍ମଜ୍ଞାନୀର ଆତ୍ମଧନ। ଏ ତିନି ବେଦ ଯାର ଦେହ ଧର୍ମମୟ ଯେ ତପ ଦେହ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ସେ ଲକ୍ଷ୍ମୀପତି ଯଜ୍ଞପତି ଯାଦବ ବଂଶେ ପତି ଗତି। ଯାହାର ଅନ୍ତ ମଧ୍ୟେ ସ୍ଥିତି ଯାଦବ ଗଣେ ଯାହା ଚିନ୍ତି। ଯାର ଚରଣେ ଧ୍ୟାନ ବଳେ ନିଶ୍ଚଳ ସୁନିଷ୍ଠୁର ଜଳେ। ବୁଦ୍ଧିକି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସତ୍ୟ ବଚନେ ମୁନି ଯୂଥେ ସେବନ୍ତି ଯାର ପାଦଗତେ। ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ। ପ୍ରକାଶି କଳ୍ପ ଆଦିକାଳେ ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଲୀନ ହେଲା ମୁଖେ ଗାୟତ୍ରୀ ଉଚ୍ଚାରିଲା। ପୃଥିବୀ ଆଦି ପଞ୍ଚଭୂତେ ଜନ୍ତୁ ବିଆଇ ଏ ଜଗତେ। ଜନ୍ତୁଙ୍କ ହୃଦୟ କମଳେ ଯାର ଶୟନ ସୁଖ ବଳେ। ସେ ହରି ବସୁ ମୋର ହୃଦେ ବାକ୍ୟ ଆବୋରି ପଦ ପଦେ।
ଯା ପାଦ ପଦ୍ମ ଜ୍ଞାନ ରସେ, ମୁନିଏ ପୂଜନ୍ତି ହରଷେ। ସେ ହରି କଥା ପୂର୍ବ କାଳେ, ନାରଦ ଋଷି ମୁନି ମେଳେ। ରମାଙ୍କୁ ପଚାରିଲେ ଯେତେ, ପ୍ରସଙ୍ଗେ କହିବି ମୁଁ କେତେ। କହଇ ଦାସ ଜଗନ୍ନାଥ, ଦ୍ୱିତୀୟ ସ୍କନ୍ଧେ ଭାଗବତେ। ଏ ବାଣୀ ଶୁଣି ଶୁକ ବଳେ, ପ୍ରାଣୀ ନିସ୍ତରେ ଭବଜଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ।